ବର୍ତ୍ତମାନ ପିଲେ, ଆମେ ପାର୍ଟ -2 ଭିଡ଼ିଓରେ ଅନୁଶୀଳନୀର 4 ନମ୍ବର କୋଶ୍ଚିନ୍ କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ ଦେଇଛି 12,530 କିମି ହେଲେ ବିଷୁବବୃତ୍ତର ପରିଧି କେତେ? ପିଲେ, ଆମକୁ ବିଷୁବରେଖା ଠାରୁ ପୃଥିବୀର ବ୍ୟାସ ଦେଇଛି ଏତିକି। ପିଲେ, ବୃତ୍ତର ବ୍ୟାସକୁ ଆମେ କ'ଣ ସଂକେତରେ ଧରେ? ଡି। ଡି is equal to କେତେ ଦେଲା? 12,530 କିମି। ତାହେଲେ ପିଲେ, ଯଦି ଆମର ପରିଧି ପଚାରିଛି କୋଶ୍ଚିନ୍ରେ, ତ ପରିଧି ଆମେ କେମିତି ବାହାର କରିବା? ପରିଧି ପାଇଁ ଦିଟା ସୂତ୍ର ଜାଣିଛେ। ବ୍ୟାସ ଦତ୍ତ ଥିଲେ ସୂତ୍ର ଅଛି, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ସୂତ୍ର ଅଛି। ବ୍ୟାସ ଦତ୍ତ ଥିଲେ କ'ଣ? ପାଏ ଡି। ବ୍ୟାସାର୍ଦ୍ଧ ଦତ୍ତ ଥିଲେ ଟୁ ପାଏ ଆର୍। ତେଣୁ ଆମକୁ ଏଠି ବ୍ୟାସ ଦତ୍ତ ଅଛି, ଆମେ ସୂତ୍ର କ'ଣ ପକେଇବା? ପାଏ ଡି। ପରିଧି ହେଲା ବୋଲେ ପରିଧି ହେଲା ପାଏ ଡି। ତ ପାଏର ମୂଲ୍ୟ କେତେ? 22 ବିଭକ୍ତ 7 ଦେଇଛି, ଇଣ୍ଟୁ ଡି ର ମୂଲ୍ୟ ହେଲା 12,530। ତ ପିଲା, ଆକୁ ଆମେ କ'ଣ କରିବା ନା 7ରେ କାଟିଦେବା, ଯାହା ହେଲା ତାକୁ 22ରେ ଗୁଣିଦେଲେ ଆମର ଉତ୍ତର ହେଇଯିବ। 7ରେ କାଟିଲେ ପିଲେ କେତେ ହେଉଛି ଦେଖ। ବର୍ତ୍ତମାନ ଆକୁ 7ରେ କାଟିଲେ 7 କେ 7, ଆଉ ପଡ଼ିଲା ଏଠି 5, 55, 7 ସତା କେତେ? 49। 7 ସତା 49 ହେଲେ ଆଉ ପଡ଼ିଲା 6, 63, 7 ନୂଆ 63, 0। ତ 22 ଗୁଣନ ଏତିକି, 22 ଗୁଣନ 1790। ତାହେଲେ 22କୁ 1790ରେ ଗୁଣିଲେ କେତେ ହେଉଛି? 22 ଶୂନକୁ 0, 22 ନୂଆ 198, 8 ରଖିନେଲା 19, 22 ସତା 154, 154 ମିଶାଅ, 9 4 13, 3 ରଖିନେଲା 1, 5 1 6 1 7, 1 73, 73ରୁ 3 ରଖିନେଲା 17। ତ 22 କେ 22, 17ରେ 22 ମିଶାଇ ଦିଅ, 9 3। ବର୍ତ୍ତମାନ ପରିଧି ହେଲା ଏତିକି ମିଟର। କେତେ? 39,380 ମିଟର। ବୃତ୍ତର ପରିଧି ଆମର ବାହାରିଗଲା। ତ ବୋଲେ ଆମର ବ୍ୟାସ ଦତ୍ତ ଥିଲେ ଏଇଭଳି ଭାବେ ଆମେ ପରିଧି ବାହାର କରିପାରିବା। ତ ବର୍ତ୍ତମାନ ନମ୍ବର 5 କରିବା। 5 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଇଛି? 44 ମିଟର ଦୀର୍ଘ ତାରକୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ପିଲା, ଆମକୁ ଗୋଟେ 44 ମିଟର ଲମ୍ବାର ଗୋଟେ ତାର ଦେଇଛି। ସେଇ ତାରରୁ ଆମେ 5 ସେମି ଲେଖା ତାର କାଟିକିରି ନେଇକିରି କେତେଟା ଗୋଲେଇ ବୃତ୍ତ ତିଆରି କରିପାରିବା? ତ ଆମେ ଦେଖିବା ଯେ ଗୋଟିଏ ବୃତ୍ତ ତିଆରି କଲେ ଯୋଉ 5 ସେମି ଆମେ ନଉଛେ ବ୍ୟାସ, ସେ କହିଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ତ ଗୋଟିଏ ବୃତ୍ତ ଆମେ ତିଆରି କରିବା ପାଇଁ 5 ସେମି ବ୍ୟାସାର୍ଦ୍ଧର ତାର ନଉଛେ ଯେତେବେଳେ, ତାର ପରିଧିରେ କେତେ ତାର ଖର୍ଚ୍ଚ ହଉଛି, ତାର ଗୋଲେଇଟା ଯୋଉ ପରିଧିରେ କେତେ ତାର ଖର୍ଚ୍ଚ ହଉଛି, ସେଇଟାକୁ ଆମେ ବାହାର କରିଦେବା। ତ ସେଇଟା କେମିତି ବାହାର କରିବା? ପରିଧି ହେଲା ଟୁ ପାଏ ଆର୍। ଯେତିକି ପିଲେ ହେଲା, ଆମକୁ 44 ମିଟର ମୋଟ ତାରର ଲମ୍ବଟା ଦେଇଛି। ତ ଆମେ ଏଇଟା ଦେଇଛି 5 ଦେଇଛି କ'ଣ ସେଣ୍ଟିମିଟର, 5 ସେଣ୍ଟିମିଟର ବିଶିଷ୍ଟ। ଏଇଟା ସେଣ୍ଟିମିଟର ଦେଲେ ମୋଟ ତାର ଲମ୍ବଟାକୁ ମିଟରରେ ଦେଇଛି। ତ ଆମେ ଆଗ 44 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। 1 ମିଟରଟା 100 ସେଣ୍ଟିମିଟର, ତାହେଲେ 44 ମିଟରଟା କେତେ ସେଣ୍ଟିମିଟର ନା 44 ଗୁଣନ 100, 4400 ସେଣ୍ଟିମିଟର। ତ ପିଲେ, ଏତିକି ହେଲା ଆମକୁ ମୋଟ ତାରର ପରିମାଣଟା ଦେଇଦେଲା। ଏଇଥିରୁ ଆମେ କ'ଣ କରିବା ନା 5 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇକରି କେତେଟା ଛୋଟ ବୃତ୍ତ ତିଆରି କରିପାରିବା। ତ ଏବେ ଆମେ ଦେଖିବା, ଗୋଟିଏ ବୃତ୍ତ ଆମେ ଯେତେବେଳେ ତିଆରି କରୁଛେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ତା ଦେହରେ କେତେ ତାର ଲାଗୁଛି, ତାର ଚାରିପଟେ ବା ଗୋଲେଇରେ ବା ପରିଧିରେ କେତେ ତାର ଲାଗୁଛି। ଗୋଟିଏ ବୃତ୍ତ ପାଇଁ ଯେତିକି ତାର ଖର୍ଚ୍ଚ ହେଉଛି, ବୃତ୍ତ ସଂଖ୍ୟା କେତେ ହବ ନା ମୋଟ ତାରର ପରିମାଣରେ ଗୋଟିଏ ତାରରେ ଲାଗୁଥିବା ତାରର ପରିମାଣକୁ ଭାଗ କରିଦେଲେ ଭାଗକୁ ଯାହା ପଡ଼ିଲା ବୃତ୍ତ ସଂଖ୍ୟା ବାହାରିଯିବ। ତ ଆମେ ବର୍ତ୍ତମାନ କ'ଣ କରିବା? ମୋଟ ତାର ଏତିକି ଦେଇଦେଲା। ଗୋଟିଏ ତାରର, ଗୋଟିଏ ବୃତ୍ତର, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି 5 ସେମି। ତ ପରିଧି କେତେ ହବ? ଟୁ ପାଇ ଆର୍। ଟୁ ପାଏର ମୂଲ୍ୟ 22 ଉକ୍ତକ 7, ଆର ର ମୂଲ୍ୟ 5। ତ ଆକୁ ଗୁଣିଦେଲେ 22 ପଞ୍ଚା 110, ଦୁଣେ 220 ବିଭକ୍ତକ 7, 220 ବିଭକ୍ତକ 7 କ'ଣ ସେମି। ପିଲେ, ଗୋଟିଏ ବୃତ୍ତ ତିଆରି କଲେ ଆମକୁ 220 ବିଭକ୍ତକ 7 ସେମି ତାର ଦରକାର ହେଉଛି। ତାହେଲେ ମୋଟ ଆମେ 4400 ସେମିରୁ କେତେ ଆମେ ଏଇ ଯୋଉ 220 ବିଭକ୍ତ 7 ସେମିର କେତୋଟି ବୃତ୍ତ ତିଆରି କରିପାରିବା? ତ ବୃତ୍ତ ସଂଖ୍ୟା ଏଠି ଲେଖିଦେବା। ବୃତ୍ତ ସଂଖ୍ୟା ସମାନ ମୋଟ ତାରର କ୍ଷେତ୍ରଫଳ ବା ପରିଧି ବା ପରିମାଣ 4400 ବାଇ ଗୋଟିଏ ବୃତ୍ତରେ ଲାଗୁଥିବା ତାରର ପରିମାଣ କେତେ? 220 ବିଭକ୍ତକ 7। ତ 4400 ଗୁଣନ 7 ବିଭକ୍ତକ 220। ତାହେଲେ ବର୍ତ୍ତମାନ ଶୂନକୁ ଶୂନ କଟିଗଲା। 22ରେ ୟାକୁ କାଟିଦେଲେ 22 ଦୁଣେ 44, ଶୂନ 20, 20କୁ 7ରେ ଗୁଣିଲେ 140ଟି ବୃତ୍ତ। ଅତଏବ ପିଲେ, କ'ଣ ଆମେ ଏଥିରୁ ପାଇଲେ ନା 44 ମିଟର ଦୀର୍ଘ ଲମ୍ବା ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 140ଟି ବୃତ୍ତ ଆମେ ତିଆରି କରିପାରିବା। ବୁଝିଗଲା ପିଲେ? ପିଲେ, ବର୍ତ୍ତମାନ ଆମେ ନମ୍ବର 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଆଉ ଭିତରର ପରିଧି ଦେଇଛି ଆମକୁ। ବାହାରର ପରିଧି ଦେଇଛି 396 ଓ ଭିତରର ପରିଧି ଦେଇଛି 352 ମିଟର ହେଲେ ଆମର ରାସ୍ତାର ପ୍ରସ୍ଥ କେତେ? ପିଲେ, ବୃତ୍ତାକାର ରାସ୍ତା ଯଦି ଆମେ ତିଆରି କରିବା, ପିଲେ, ଇଏ ହେଲା ଆମର ବୃତ୍ତ। ଏ ଦିଟା ଯାକ ବୃତ୍ତର ଇଏ ହେଲା ଗୋଟେ କେନ୍ଦ୍ରବିନ୍ଦୁ ଏବଂ ଏଇ ଗୋଟିକ ହେଲା ଆମର ବୃତ୍ତାକାର ରାସ୍ତା। ଏଇ ଗୋଟିକ ପିଲେ ହେଲା ବୃତ୍ତାକାର ରାସ୍ତା। ବୁଝିହେଲା ପିଲେ? ଏଇଟା ହେଲା ବୃତ୍ତାକାର ରାସ୍ତା। ଏଇ ବୃତ୍ତାକାର ରାସ୍ତାରେ ଆମେ ଦେଖିଲେ କ'ଣ ଦେଇଛି ଆମକୁ ନା ଭିତର ବୃତ୍ତର ପରିଧି ଦେଇଛି, ବାହାର ବୃତ୍ତର ପରିଧି ମଧ୍ୟ ଦେଇଛି। ବାହାର ବୃତ୍ତର ପରିଧି ଦେଇଛି। ଯଦି ବାହାର ବ୍ୟାସାର୍ଦ୍ଧକୁ ଆମେ ଯୋଡ଼ିବା ବହିର୍ବ୍ୟାସାର୍ଦ୍ଧକୁ, ଅନ୍ତର ବ୍ୟାସାର୍ଦ୍ଧ ହେଲା ଏଇଟା ପିଲେ, ବହିର୍ବ୍ୟାସାର୍ଦ୍ଧ ହେଲା ଏଇଟା। ତ ବର୍ତ୍ତମାନ ଏଇଟାକୁ ଓ ଦେଇଦେବା, ଏ ଏବଂ ଏଇଟା ବି। ଯଦି ଏଇଆ ହେଲା, ତାହେଲେ ଆମକୁ ବାହାର ବୃତ୍ତର ବାହାର ବୃତ୍ତର ପରିଧି ଆମକୁ ଦେଇଛି 396। ତ ଆମକୁ ଆଗ ବ୍ୟାସାର୍ଦ୍ଧ ଦରକାର, ବାହାର ବୃତ୍ତର ବ୍ୟାସାର୍ଦ୍ଧ ଦରକାର, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ମନେକର ଲେଖିବା, ମନେକର ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ କ୍ୟାପିଟାଲ ଆର ଓ ସ୍ମଲ ଆର ମିଟର। ପିଲେ, ବାହାର ବୃତ୍ତର ଏଇଟା ହେଲା କ୍ୟାପିଟାଲ ଆର ଆଉ ଇଏ ହେଲା ସ୍ମଲ ଆର ମିଟର। ତ ପରିଧି ଦ୍ୱୟ ସେମିତି କେମିତି କେତେ ବାହାରିବ? ପରିଧି ଦ୍ୱୟ କେତେ ହବ? 2 ପାଏ କ୍ୟାପିଟାଲ ଆର ଓ 2 ପାଏ ସ୍ମଲ ଆର। ବୁଝିଗଲା ପିଲେ? ପରିଧି ଦ୍ୱୟ ବାହାରିଗଲା। ତ ଆମକୁ କ'ଣ କହିଛି ନା ବାହାର ବୃତ୍ତର ପରିଧି ହେଲା 396। ତ ବାହାର ବୃତ୍ତର ପରିଧି ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ? 2 pi capital R is equal to 396। ତ ଟୁ ଇଣ୍ଟୁ ପାଏର ମୂଲ୍ୟ 22 ବିଭକ୍ତକ 7 କ୍ୟାପିଟାଲ ଆର୍ 396। ତ ଇମ୍ପ୍ଲାଏ that capital ଆର୍ କେତେ? 396 ହରଣ 7ଟା ପିଲେ ଗୁଣନ 7 ବାଏ 2 ଗୁଣାଣ 22। ବୁଝିହେଲା ପିଲେ? ବର୍ତ୍ତମାନ ଆକୁ ଯଦି ଆମେ 22ରେ କାଟିଦେବା, 22 କେ 22, 22 ଅଷ୍ଟା 176। ଆକୁ 2ରେ କାଟିଦେଲେ 9, 9 ସତା 63। ତ ବର୍ତ୍ତମାନ କ୍ୟାପିଟାଲ ଆର୍ ବାହାରିଗଲା 63 ମିଟର। ବୁଝିହେଲା ପିଲେ? ସେଇଭଳି ଆମର ସ୍ମଲ ମାନେ ଅନ୍ତର୍ବୃତ୍ତର ପରିଧି ଦେଇଛି 352। ତାହେଲେ ଅନ୍ତର୍ବୃତ୍ତର ପରିଧି ଆମେ କ'ଣ ଲେଖିଛେ? ଟୁ ପାଏ ସ୍ମଲ ଆର୍। ପ୍ରଶ୍ନ ଅନୁସାରେ ସେଇଭଳି ଲେଖିପାରିବା, 2 pi small r is equal to 352। ତାହେଲେ ଇମ୍ପ୍ଲାଇ that two ପାଏର ମୂଲ୍ୟ 22 ବିଭକ୍ତକ 7, small r is equal to 352। Imply that small r କେତେ ନା 352 ଗୁଣନ 7 ବାଇ 2 ଗୁଣାଣ 22। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଆକୁ 22ରେ ଯଦି କାଟିଦେବା, 16, ପୁଣି 2ରେ କାଟିଲେ 2 ଅଷ୍ଟା 16, 8 ସତା 8 ସତା 56 ମିଟର। ପିଲେ, ବୁଝିହେଲା? ଆମକୁ ଏଇଟା ଅନ୍ତର୍ବ୍ୟାସାର୍ଦ୍ଧ ଦେଲା 56 ମିଟର ଆଉ ବହିର୍ବ୍ୟାସାର୍ଦ୍ଧ ଦେଲା 63 ମିଟର। ଏଇଟା ବାହାରିଲା 63 ମିଟର। ତାହେଲେ ପ୍ରସ୍ଥ କେତେ ପିଲେ? ଏଇ ଗୋଟିକ ହେଲା ପ୍ରସ୍ଥ। ଏଇଟା ପ୍ରସ୍ଥ ମାନେ କ'ଣ ନା କ୍ୟାପିଟାଲ ଆର ଫେଡ଼ାଣ ସ୍ମଲ ଆର। ବଳୟର ପ୍ରସ୍ଥ କେତେ ହବ? 63, capital R minus small r। ତାହେଲେ 63 ମାଇନସ 56 ହେଲେ କେତେ ହଉଛି? 13, 13ରୁ 6 ଗଲେ 7, ଏଠି ତ 5ରୁ 5 ଗଲେ 0, ଆଉ 7 କ'ଣ ମିଟର। ଅତଏବ ବଳର ପ୍ରସ୍ଥ ହେଲା 7 ମିଟର।